ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନପଙ୍ଗ ପଞ୍ଚାୟତର ସୋହଡା ମହାପୁରୁଷଙ୍କ ପୀଠରେ ଦୋଳ ମେଳଣ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଛି। ଗତ ଏହି ପୀଠରେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଦୋଳ ମେଳଣ ଅନୁଷ୍ଠିତ ହୋଇଆସୁଛି। ଏହି ମେଳଣ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଜନସମାଗମ ହେଉଛି। କମିଟି ତରଫରୁ ହସ୍ତତନ୍ତକୁ ଗୁରୁତ୍ୱ ଦେବାକୁ ଅନେକ କାରୁକାର୍ଯ୍ୟ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା, ଅଚ୍ୟୁତାନନ୍ଦ ମହାପୁରୁଷ ବଟଗଛ ମୂଳେ ପୂଜା ପାଉଥିବା ବେଳେ ଏହି ସୋହଡା ମହାପୁରୁଷ ନିମ୍ବ ଗଛ ମୂଳରେ ପୂଜା ପାଉଛନ୍ତି। ଏହି ମେଲଣକୁ ଆଖପାଖ ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ବିମାନ ନିଜ ନିଜ ଘଣ୍ଟ ବଜାଇ ଗାଁ ଗାଁ ବୁଲି ଭୋଗ ଖାଇବା ସହିତ ମେଲଣ ପଡ଼ିଆକୁ ଆସି ଚାଚେରୀରେ ଆସନ ଗ୍ରହଣ କରିବା ସହିତ ଘଣ୍ଟନାଦରେ ପୁରା ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ତେବେ ଏହି ମେଲଣ ଦେଖିବାକୁ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଛନ୍ତି। ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାହା ତୁରନ୍ତ ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ମେଲଣକୁ ବିରଳ ଗ୍ରାମବାସୀ, ଯାତ୍ରା କମିଟି ପକ୍ଷରୁ ଏବଂ ଟାଙ୍ଗୀ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଏ ଯେଉଁ ଯାତ୍ରାଟି ଆମେ ପିଲାବେଳୁ ଦେଖି ଆସୁଛୁ, ଆଉ କେବେଠୁ ଏ ଯାତ୍ରାଟି ଆରମ୍ଭ ହୋଇଛି ତାର ଏପର୍ଯ୍ୟନ୍ତ କିଛି କିମ୍ବଦନ୍ତୀ ଆମେ ଯାହା ଶୁଣିଛୁ, ଏ 100 ବର୍ଷରୁ ଉର୍ଦ୍ଧ୍ୱର ଯାତ୍ରା। ଆଉ ଏଠି ଆଖପାଖର ଯେଉଁ ଟାଙ୍ଗୀ ସାଲେପୁର ଅଞ୍ଚଳ ଯେତିକି ଗାଁ ଅଛି, ଏଠି ମେନଲି କୁଟୀର ଶିଳ୍ପକୁ ବିକାଶ ପାଇଁ ଏଠି ଗୋଟେ ଆମର ଲୋକମାନଙ୍କୁ ସ୍କୋପ୍ ମିଳୁଛି, ଯାହାଦ୍ୱାରା କି ଯେମିତି ପଘା ହେଇଗଲା, କୁଲା ହେଇଗଲା, ଆପଣଙ୍କର ପରିବା ହେଇଗଲା। ଏଠି ଗ୍ରାମବାସୀମାନେ ନିଜର କୁଟୀର ଶିଳ୍ପ ସହିତ ନିଜର ପରିବା ପତ୍ର ଏଠି ବିକୁଛନ୍ତି। ଆଉ ଗୋଟିଏ ଦିନ ଏଠି ପ୍ରତ୍ୟେକ ହୋଲି ବାସି ରାତି ଆଉ ତା ପରଦିନ ଦିନ ଏଠି ଯାତ୍ରା ହୁଏ।
ଅତୀତରେ ମଧ୍ୟ ରାସ୍ତା ନଥିଲା, ରାସ୍ତା ହେଇଛି। ଆପଣ ଜାଣି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତ ପ୍ରିୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏ ରାସ୍ତାଟି ଅନ୍ତର୍ଭୁକ୍ତ କରାଯାଇଛି। ଖୁବ୍ ଶୀଘ୍ର ରାସ୍ତା କାର୍ଯ୍ୟ ଆରମ୍ଭ ହେବ। ଆଉ ଯେଉଁ ଅସୁବିଧା ଟିକେ ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧା ରହିବ ନାହିଁ। ଆମେ ଯେଉଁ ରାସ୍ତାଟି କରିବୁ, ସେ ରାସ୍ତାଟି ପୁରା ବିରଳଠାରୁ ଆରମ୍ଭ ହୋଇ ସୋହଡା ମହାପୁରୁଷଙ୍କ ଦେଇ ଭଟିମୁଣ୍ଡାରେ ପହଞ୍ଚିବ। ସେଇ ଅନୁସାରେ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏ ପ୍ରସ୍ତାବଟି ଖୁବ୍ ଶୀଘ୍ର ଆପ୍ରୁଭ୍ ହେଇ କାର୍ଯ୍ୟକାରୀ କରାଯିବ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।